ଦେଖନ୍ତୁ, ପ୍ରଥମ ଦିନରେ କୋଣାର୍କ ଗଣନାଟ୍ୟ ମଞ୍ଚ ଉପରକୁ ଚେୟାର ମାଡ଼। ଆପଣମାନେ ନିଶ୍ଚିତ ଭାବରେ ମନୋରଞ୍ଜନର ଖୋରାକ ପାଇବେ। ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଛାଡ଼, ଛାଡ଼ ମତେ।
ଏତେ ପାଖରୁ ବାଇଗଣ କେହି କେବେ ଛାଡ଼େ?
ଶୁଣ, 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 ତ ମିଠିର ଗୋଟେ ମିଠା କଥା ଶୁଣ।
ମିଠା କଥା କହିଲ, କହିଲ।
ମୁଁ ଏବେ ତମ ପିଲାର ମା ହେବାକୁ ଯାଉଛି।
Is it? ତମେ ମୋ ପିଲା? ଏଇ ଏଇ।
କଣ?
କେତେ ମାସ ହେଲା?
2 ମାସ ହେଲା।
2 ମାସ? ତାମାନେ ମୁଁ ବାପା ହେବି?
ହଁ।
ରେ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମା ହେଇଗଲି, ହେ ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଥାଉ, ଥାଉ, ଏତେ ଆଉ ଖୁସି ହୁଅନି।
ଆରେ ମୁଁ ଖୁସି ହେବିନି ଆଉ କଣ ବିଜୟ ବାବୁ, ମଥୁରା ବାବୁ, ଦିଲ୍ଲୀ ବାବୁ ଏଇମାନେ ଖୁସି ହେବେ? ଶୁଣ ଶୁଣ, ବାହାଘର ପରେ ବି 10-15 ବର୍ଷ ସାଂସାରିକ କସରତ କଲା ପରେ କେହି ବାପା ହେଇପାରୁନାହାନ୍ତି। ମୁଁ ବାହାଘର ପୂର୍ବରୁ ବାପା ହେଇଛି ନା, ମତେ ପୁରସ୍କାର ମିଳିବା କଥା। ଯାଉଛି ଏଇ ଖୁସିରେ କମ୍ପାନୀରେ ମିଠା ବାଣ୍ଟି।
ଆରେ ଶୁଣ, ଆରେ କିଏ ଯଦି ଶୁଣିଦବ?
ଶୁଭିଲା।
କଣ?
ସେ ପା ବାପା ବୋଲି ଡାକିଲା।
କିଏ?
ମୋ ପୁଅ।
ତମ ପୁଅ?
ହଁ।
ସେ ତମ ସହିତ କଥାବାର୍ତ୍ତା କଲାଣି?
ମୋ ସହିତ କଥାବାର୍ତ୍ତା କରିବ ନା କଣ ଭୋଳା ବାବୁ ସହିତ କଥାବାର୍ତ୍ତା କରିବ? ତମେ ଶୁଣିବ କି? ହ୍ୟାଲୋ ବାପା, କହିଲୁ କମ୍ପାନୀରେ ମିଠା ବାଣ୍ଟିଲା କି ନାହିଁ? କଣ କଣ ରସଗୋଲା, ଷ୍ଟିମ୍, ଛେନାପୋଡ଼, ଗୁଲୁଗୁଲା? ବେଶୀ ମିଠା ନୁହେଁ ବେ।
ଛାଡ଼ ମତେ, ଛାଡ଼ କହୁଛି।
ରୁହ ଟିକେ, କଣ?
ହଁ, ଛାଡ଼, ଭଲ ଲାଗୁନି।
ଆଗରୁ ଭଲ ଲାଗୁଥିଲା, ଏବେ ନା।
ଲାଜ ଲାଗୁଛି।
ହାଏ ମଞ୍ଜିତ। ମିଠି, ତୁ ଏଠି? ଅଳିଆ ଅସନା ହେଇଛୁ, ମଇଳା ଡ୍ରେସ୍ ପିନ୍ଧଛୁ, ଆଲୁରା ବାଲୁରା ହେଇଛୁ। ମଞ୍ଜିତ, ୟାକୁ ତମ ବେଡରୁମକୁ ପଶିବାକୁ ଦେଲ କେମିତି? ଦେଖ, ଚାକରକୁ କହି ରୁମ୍ ସାନିଟାଇଜ କର, ନହେଲେ ଆଜି ରାତିରେ କେବେ ବି ତମ ପାଖରେ ରହିବି।
ମଞ୍ଜିତ, ଇଏ କଣ ଏମିତି କହୁଛି?
ସିଏ ପା ନାଇଟି, ତମେ ପା ଡେ।
ରାତିରେ ତମେ ଏଇଠି ରହିବ?
ହଁ।
ପୁଣି ମଞ୍ଜିତଙ୍କ ବେଡରୁମରେ?
କାଇଁ?
ମଞ୍ଜିତ, ଏଟାକୁ ଧକ୍କା ମାରି ଘରୁ ବାହାର କରିଦିଅ।
ବାହାର କରିଦେବି। ବାସି ପଖାଳରେ ଯୋଉ ମିଠା, ସେ କଣ ସଜ ପଖାଳରେ ମିଳିବ? ତା ତଣ୍ଟିରେ ଠିଆ। ତମେ କେମିତି ଭାବି ପାରିଲ ମେହେନ୍ଦୀକି ମୁଁ ଏ ଘରୁ ଧକ୍କା ମାରି ବାହାର କରିଦେବି? ଆରେ ସିଏ ପା ମୋ ନୂଆ ପ୍ରେମିକା।
ମଞ୍ଜିତ, ତମେ କଣ କହୁଛ? ଆମ ସମ୍ପର୍କ?
ଆମ ସମ୍ପର୍କ ସ୍ୱର୍ଗତ ଅନନ୍ତ ଓଝାଙ୍କ ସୁପର ଡୁପର ହିଟ୍ ନାଟକ ମୋ ବେଗାଳି ବଜେଇ ଦେ। ଏବେ କିନ୍ତୁ କଟକର ବହି ଦୋକାନର ସବା ତଳ ଥାକରେ ଥିବା ତଳେ ବହି, କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ ଏବେକାର ସୁପର ଡୁପର ହିଟ୍ ନାଟକ ଅଧା ରାତିର ସାଥୀ।
ମୋ ଗର୍ଭରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜାଇ ଦିଅ।
ପାପ ହବ, ଘୋର ପାପ ହବ, ତମକୁ ନରକରେ ବି ଜାଗା ମିଳିବନି।
ତମେ କେମିତି ଭାବି ପାରିଲ ତମ ଭଳି ଗୋଟେ ଭିକାରୁଣୀକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର ଦେବି?
ମଞ୍ଜିତର ସ୍ତ୍ରୀ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ତୋର ନାହିଁ।
ଏଇ, ତମେ ଚୁପ୍ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମରେ ତିଆରି ତମର ସେ ରାଜମହଲଟା ପୁରା ମାଟିରେ ମିଶିଯିବ। ତାପରେ ତୁ, ତୋ ବଡ ଭାଇ, ସାନ ଭାଇ, ତୋ ଭାଉଜ, ତୋ ଝିଆରୀ ଖାଇବାକୁ ନ ପାଇ ବଡ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ। ବାବୁ, ଗୋଟେ ପଇସା ଦିଅ।
ଶୈତାନ, ବେଇମାନ, ଆଜି ମୁଁ ସବୁ ଜାଣିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତିକି ଭଲ ପାଉଥିଲୁ। ତତେ ମୁଁ ଛାଡ଼ିବିନି ମଞ୍ଜିତ ପାରେ। ମୁଁ ତୋ ନାଁରେ ଏଫଆଇଆର ଦେବି। ମତେ ପ୍ରତାରଣା କରି ମୋ ନାରୀତ୍ୱ, ମୋ ସତୀତ୍ୱ ସହିତ ଖେଳ କରି ତୁ ମତେ ମା ସଜେଇ ଦେଇଛୁ। ତତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୋ କୋର୍ଟର କବାଟ ବାଡ଼େଇବି, ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭର ସନ୍ତାନ ତୋ ରକ୍ତର। ତାର କଣ ହବ ଚିନ୍ତା କରିପାରୁଛୁ ତ ମଞ୍ଜିତ ପାରେ? ପୋଲିସ ଆସିବ, ତୋତେ ଆରେଷ୍ଟ କରିବ, ଶେଷରେ ଜେଲ ଯିବୁ, ପୁଣି ରିଦିମରେ।
ନା ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ।
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରି ଦେଲା। ମରିବା ଆଗରୁ ଜୀବନରେ ଆଜି ଜୁଇ ନିଆଁ ଜାଳି ଦେଲା। ଲୁହ ସବୁ ଝରିଗଲା, ଲୁହ ସବୁ ଝରିଗଲା, ଲହୁ ଧାର ହେଇ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଆଜ୍ଞା।
ଏ ଝିଅ କିଏ?
ସେ ଝିଅ ପା।
ଆରେ, ମୁଁ ପଚାରୁଛି ପରା, ଏ ଝିଅ କିଏ? ସେମିତି ଛଟପଟ ହଉଛି କାହିଁକି?
ଏଇଟା ଗୋଟେ ନାଗୁଣୀ ଅଙ୍କଲ। ମଞ୍ଜିତ ସାର୍କୁ ତା ପ୍ରେମ ଜାଲରେ ଫସେଇ ବଡଲୋକ ଘରର ବୋହୂ ହେବାକୁ ସ୍ୱପ୍ନ ଦେଖୁଥିଲା। ସାର୍ ତ ସେମିତି ନୁହନ୍ତି ନା?
ନା, ମୁଁ
ତା ମାୟାରେ ପଡ଼ିଲାନି, ଆଉ କାହା ସହ ଅଙ୍ଗ ସମ୍ପର୍କ ରଖି ଗର୍ଭବତୀ ହେଇ ଆଜି ଆସି କହୁଛି ତା ପିଲାର ବାପା ଆପଣଙ୍କ ପୁଅ। ଆପଣଙ୍କ ପୁଅକୁ ବାହା ହେବାକୁ ଜିଦ୍ ଧରୁଛି। ଏଇଟାକୁ ଶୀଘ୍ର ଘରୁ ବାହାର କରିଦିଅନ୍ତୁ।
ବାବୁ, ମଣିଷ ଗରିବ ହେଇଗଲେ ତା ଖାଇବା ଥାଳିର ଓଜନ କମିଯାଏ, ପିନ୍ଧା ଲୁଗାର ମୂଲ୍ୟ କମିଯାଏ,
ଆରେ,
ଅଳଙ୍କାରର ଜାତି ବଦଳିଯାଏ।
ଆରେ, କିଏ ତମେ?
ମୁଁ ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।